ତୋର କେତେ ଅଛି? ଏଇ ଲୋକ, ଏଇ ତ ଡଗରୁ।
ହେଇଲୋ, ଇଏ ତ ସେଇ ଟୋକା।
ପୋଖରୀ ପାଣି ସରି ଏବେ ମାଛ କମ, ବଡ ଆମକୁ କମ ମାଛ ଧରନ୍ତି ଏଠୁ। କୋଉ ମାନେ
ଉଳିଛି କାହିଁକି?
ଉଳିଛି, ଜଗିଛନ୍ତି ବୋଲି ଉଳିଛି। ଆଜିର ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଏଇ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ମୁଁ କ'ଣ କରୁଛି ଆଜି, କେମିତି କ'ଣ ଆଜି ଦିନଟାକୁ ଏନ୍ଜୟ କରୁଛି, କୁଆଡ଼େ କ'ଣ ଯାଉଛି, ସବୁ କିଛି ଦେଖେଇବି। ଚାଲନ୍ତୁ, ଏବେ ମୁଁ ବ୍ୟାଙ୍କ ଯିବି। ଫାର୍ଷ୍ଟ ମୁଁ ବ୍ୟାଙ୍କ ଯିବି। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଫାର୍ଷ୍ଟ ମୁଁ ରେନୋ ଆଣିଥିଲି, ଲାଷ୍ଟ ଭିଡ଼ିଓରେ ବି ଯାଇକି ଦେଖିପାରିବେ। ରେନୋ 8T ଅଛି, ଆଉ ଆମର ଗାଁ ମେଳନ ଭିଡ଼ିଓସ୍ ବି ଅଛି, ଯାଇକି ଦେଖନ୍ତୁ, ଏନ୍ଜୟ ବହୁତ ଭଲ କରିବେ, କାହିଁକିନା ବହୁତ ଭଲ ଭିଡ଼ିଓସ୍ ସେଟା। ଆମ ସାଂସ୍କୃତିକ ମାନେ ପରିଚାଳନା, ଭଗବାନଙ୍କର, ଠାକୁରଙ୍କର କେମିତି ସବୁ ପ୍ରକାର ଜିନିଷ, ଆସ୍ଥାନ ଠାରୁ ଆରମ୍ଭ କରିକି ଠାକୁରଙ୍କୁ ମେଲଣକୁ ନେବା, ରଙ୍ଗ ଖେଳ ସବୁ କିଛି ଅଛି, ଯାଇକି ଦେଖନ୍ତୁ। ପ୍ରଥମେ କହିବାକୁ ଚାହିଁବି କି ରେନୋ 8 ଟୁରେ ମୁଁ ସୁଟ୍ କରୁଛି। କ୍ୟାମେରା କ୍ୱାଲିଟି ଜାଣିପାରୁଥିବେ, ଭଲ ଅଛି। ଖାଲିଟା 30-35 ହଜାର ଟଙ୍କା ନେଇନାହାନ୍ତି, ଭଲ ଅଛି। ରହିଲି, ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ରହିଲି ନୁହଁ, ମାନେ ଷ୍ଟାର୍ଟ କରିବା ବ୍ଲଗ୍ଟାକୁ। ମୁଁ ବାଇକ୍ ନେଇକି ଏବେ ଭଦ୍ରକ ବାହାରିବି, ଚାଲନ୍ତୁ ଯିବା। ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ବହୁତ ସାରା, ଯେମିତି ଭୁଲିବେନି, ବୁଝିଲେ। ବ୍ୟାଙ୍କରେ ପହଞ୍ଚି ଯାଇଛି, ଡିପୋଜିଟ୍ କରିବା ବାକି ଅଛି। ତ ଫର୍ମ ଲେଖୁଛି ମୁଁ, 8,000 ଟଙ୍କା ଡିପୋଜିଟ୍ କରିଦେଇକି ମୁଁ ବାହାରିବି। ଲାଇନ୍ରେ ଠିଆ ହେବି ନା, ରେକର୍ଡ଼ କରିପାରିବିନି। ସରିଗଲା, ଘରକୁ ଯିବା, ମାଆକୁ ନେଇକି ଯିବି ମାମୁଁ ଘରକୁ। ବ୍ୟାଙ୍କରେ ଏତେ ଭିଡ଼, ମାନେ ସିରିୟସଲି ବହୁତ ଲେଟ୍ ହେଇଗଲା ମୋର। ମୁଁ ଯାଇଥିଲି 10ଟାରେ, ଆସିଲି 12ଟାରେ। ତ ଭାବନ୍ତୁ କେତେ ଲେଟ୍। ମା ପୁରା ରାଗିକି ଇଏ। ମାଆଙ୍କୁ ବି ନେଇକି ଯାଉଛି ମାମୁଁ ଘରକୁ, କାହିଁକି ଅଜାଙ୍କର ଆଜି ହେଉଛି ବର୍ଷିକିଆ। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାମୁଁ ଘରେ। ତ ଅଜାଙ୍କର ଅଲରେଡ଼ି ପିଣ୍ଡ ଦିଆ ସରିଛି, କାହିଁକିନା ଆମେ ତ ଜଲ୍ଦି ଆସିଲୁ, ସେ ଅପେକ୍ଷା କେତେ କରିବ। ତ ଆସିକି ମୁଁ ପ୍ରଣାମ କଲି ଅଜାଙ୍କୁ। ତୁ ସବସ୍କ୍ରାଇବ କର, ଦେଖିଛି ନାହିଁ କେତେଟା କରିଦେବୁ ଆଜି? କବାଟ ଦେଇଦେବୁ ତ। ହଉ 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 ରେ ପୁଅ, ତୁ କେମିତି ଖୋଲିବୁ ଦେଖିଆ ଦେଖିଆ ଦେଖିଆ। ତୁ କୁଆଡ଼େ ଯିବୁ ଡକୁରୁ? ଖାଲି ଖାଲି ଘୁଡ଼ି ହେଇ ପଡୁଛୁ। ନୂଆ ବୋଉ ତ ଖାଇବାକୁ ଦିଆ ବୋଲି ପ୍ରସ୍ତୁତି। ଝାଡୁ ମାରୁଛି, ପହଁରା ଗୋଟେ ମାରୁଛି। ଭଲି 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 କାମ ହଉନି ହଉନି। ତୋର କେତେ ଅଛି? ଏଇ ଲୋକ, ଏଇ ତ ମାଛ ଫାଛ ବସିଗଲେ, ଏବେ ଖାଇବା ଆଉ। ଡଗରୁ।
ହେଇଲୋ, ଇଏ ତ ସେଇ ଟୋକା।
ହେଇଗଲା।
35,000 ଟଙ୍କା।
ଭାଇରସ ଦିଆହଉଛି। ପିଙ୍କି ନାନୀ ଦେଖିବ ଏଇଠୁ ଆଉ ପଲିଥିନ କିଣିକି ଦବା ପାର୍ସଲ କରିକି। ଭଗବାନ, ବନ୍ଧୁ ଆଶା ମାନିବାକୁ ପଡିବ। ନୂଆ ପଲିଥିନ ଖାଇବା ଆଉ।
ସମସ୍ତେ ତ ଖାଇସାରିଲେଣି, ମୁଁ ଟିକେ ଖାଇଦିଏ। ମୁଁ ଗଣ୍ଡେ ଖାଇଦିଏ ଆଗେ। ଖାଇସାରିଲା ପରେ ମୋ ପାଇଁ କାମ ରେଡ଼ି ଥିଲା, ମୋତେ ଦେଲେ ପାର୍ସଲ। ମୁଁ ଆସିଲି ମାଆଙ୍କ ପିଇସିଙ୍କ ଘରକୁ। ଆକ୍ଚୁଆଲି ଏଇଟା ମାଆଙ୍କ ପିଇସିଙ୍କ ଘର। ସିଏ ଏବେ ଏଠି ରହୁନାହାନ୍ତି, ସେ ଭଦ୍ରକରେ ରହୁଛନ୍ତି। ଆଉ ଏବେ ସେ ଜାଗାଟା ପୁରା ଫାଙ୍କା ଅଛି, ଭଡ଼ା ଲାଗିଛି। ତ ଆଉ ଜଣେ ରହୁଛନ୍ତି, ତାଙ୍କ ପାଇଁ ଖାଇବା ନେଇକି ଯାଉଛୁ। ଏଠି ମୋ ପିଲାଦିନର ବହୁତ ସ୍ମୃତି ଜଡ଼ିତ ଅଛି, ଦେଖିବେ ନିଶ୍ଚୟ ଏଠି।
ଏଇଟା ଆଗରୁ ମୁଁ ପିଆଜ ଲଗାଏ, ପିଆଜ ସବୁ ଲାଗେ ଆଗରୁ ସବୁ। ବହୁତ ପରିବା ଚାଷ କରୁଛି ମୁଁ ଏଠି। ଆଉ କ'ଣ ଦିଆହେଇଥିବ, ଛାଡ଼ ସେ କଥା। କ'ଣ ଅଛି। ପୋଖରୀ ପାଣି ସରି ଏବେ ମାଛ କମ, ବଡ଼ ଆମକୁ କମ ମାଛ ଧରନ୍ତି ଏଠୁ। କୋଉ କୋଉ ମାନେ ଆମ୍ବ ବି ହୁଏ ଏଠି, ପେହଡ଼ା। ବଉଳ ବି ହେଇଛି, ବଢ଼ିଆ ବଉଳ ହେଇଛି, ଜଣା ପଡୁନଥିବ। ଆମ୍ବ ଦେଖ, ପେହଡ଼ା ଅଛି ବହୁତ ସାରା, ହାଣି ଦେଇଛନ୍ତି କିନ୍ତୁ ତାପରେ ପେହଡ଼ା ଅଛି। ଆମ୍ବ ଦେଖ କେତେ ହେଇଛି। ରହିଯା ରହିଯା ରହିଯା, ସେ ଆସିବେ। ଏବେ କାଢିକି ଦବ ନା?
ସେଇ ବଡ
ନସି ପଡ଼ିବ ସବୁ।
ଆଉ ଗୋଟେ ବଡ ଆମ୍ବଟେ କାଢିଲ। ଏଇ ତ ମୁଣ୍ଡ ଉପରେ।
ଏଇଟା ନା ବଡ଼?
ନେ। ଆମ ସ୍କୁଲ ପାଖରେ ଯଦି ଏଇଭଳିଆ ଉଳିଥାନ୍ତା, ଆମେ ସବୁ ନେଇଯାଇଥାନ୍ତୁ, ରଖିନଥାନ୍ତୁ ଗୋଟେ।
ଉଳିଥିଲେ କାହିଁ ମାନେ ଇଏ କରିଥାନ୍ତେ?
ଉଳିଛି କାହିଁକି?
ଉଳିଛି, ଜଗିଛନ୍ତି ବୋଲି ଉଳିଛି। ଶାଗ ପତ୍ର ନେବା।
ହଁ।
ହେଲା। କଣ ଲଗେଇଛ ସବୁ? ପିଆଜ ଲଗେଇଛ ନା? ଚାଲ। କେତେ ପିଆଜ ସୁନେଇପୁର ଲଗେଇଥିଲୁ ବୋଲେ ମୁଁ ସୁନେଇପୁରରେ କମ ଲାଗିଥିଲା ନା ଏଠି ଗାଁ ଏଠି କମ ଲାଗିଥିଲା? ଟମାଟୋ ପାଚିଗଲାନି, ନା ଗଳି ପଡ଼ିବ ସବୁ। ହୁଁ, ଚାଲ। ଯାହା ଦେଖି ଚଳିବ। ମେନ୍ ଭୁଲ କରିଛ କଣ ଜାଣିଛ? ଖତ ଠିକ ସେ ଦେଇନ।
ସେ ଏଥର କଣ ହେଇଛି ବାଡି ଘରେ କିଛି ହଉନି। ଆଉ ଗତ ବର୍ଷ କେତେ ହେଇଥିଲା? କିଛି ହଉନି।
ପାଣି ଉଠୁଥିଲା ଯାଏ।
ପାଣି ଏନି ସେଥିରେ ଆସିଥିଲା। ଏଇଠୁ ଜାଲ ବି ମାଛ ଧରୁଥିଲେ।
ମାମୁଁ ଛାଡୁ ନଥିବେ ମାଛ ପୁରା ଧରିକି। ମାମୁଁ ଆସିଲେ କୋଉଦିନ?
ଦେଖିଲୁ।
ହୁଁ, ଏବେ କଦଳୀ ଦେଖାଯାଉଛି। ଘର ତାର କାମ ଆହୁରି ହବ। କଦଳୀ ଏତେ ଅଳ୍ପ କାନ୍ଦି ହେଇଛି ନା ମାଇଁ? ଛୋଟ କାନ୍ଦି ନା ଏଟା?
ଏଇ ଗଉଡ଼ ପୁଅ ମାନେ ପ୍ରତ୍ୟେକ ଦୋଳ ପୂର୍ଣ୍ଣିମାରେ ବାଡି ଖେଳନ୍ତି ଆସିକି। ତ ମାମୁଁ ଘର ସାଇଡରେ ବହୁତ ଏଇଟା ମାନେ ବହୁତ ସ୍ପେଶାଲ ଭାବେ ମନାନ୍ତି। ତ ଦେଖନ୍ତୁ କେମିତି କଣ ମନାଉଛନ୍ତି ସେମାନେ, ମସ୍ତ ବାଡି ଖେଳନ୍ତି କିନ୍ତୁ।
ଆଦିତ୍ୟଙ୍କୁ ସୁମରଣା କର ସରାଗେ, ସତ ଗୁଣ ହୋଇ ତାହା ମିଳିବ ବେଗେ।
ଚାହିଁ ତହୁଁ କରନ୍ତି ସ୍ତୁତି, ହେ ପ୍ରଭୁ। ଏ ସଂସାରେ ପ୍ରଭୁ।
ମାମୁଁ ଘର ବୁଲାବୁଲି ଆମର ସରିଲା, ସନ୍ଧ୍ୟା ହେଇଗଲାଣି, ଆଉ ରହିହେବନି। ବାଇକ୍ ନେଇକି ମାମୁଁ ବାହାରିଲୁ, କାହିଁକିନା ବାଇକ୍ରେ ଯାଉଛୁ, ଲେଟ୍ କଲେ ଅସୁବିଧା ହେବ। ତ ନେଇକି ବାହାରିଲୁ, ଅନ୍ଧାର ହେଇଗଲାଣି। ଯାଇକି ମେଳଣ ବି ଅଛି ଆମର, ଗୋଡ଼ପାଳ ମେଳଣ ଯିବା, ଚାଲନ୍ତୁ।
ଧନ୍ୟବାଦ। ଏବେ ତ ଆଶା ସରିଲା, ଚାକିରି ଗଲା, ଘର ବି ଗଲା, ଆହୁରି ବହୁତ କିଛି ଅଛି। ଆଚ୍ଛା, ଆପଣମାନେ କେମିତି ଅଛନ୍ତି? ପରଫର୍ମାନ୍ସ କେମିତି ଲାଗୁଛି? ଆମେ ଜାଣିବାକୁ ଚାହୁଁଛୁ। 1, 2, 3। ଭାଇ, ଏତେ ଜାଗା ଦେଖିଛି, କେତେ ଜାଗା ପ୍ରୋଗ୍ରାମ କରିଛି, ଏଭଳି କୁନି କୋକିଳମାନଙ୍କୁ ମୁଁ କୋଉଠି ଦେଖିନି। ଏବେ ଆପଣଙ୍କୁ ଏକ ଭଏସ ଶୁଣେଇବି, ଭଏସ ଜାଣିବେ ଆପଣ କାହାର।
ଏବେ ଠାକୁର ଆସିକି ମେଳନ ପଡ଼ିଆରେ ବସିଗଲେଣି, ମାନେ ମେଳନ ପଡ଼ିଆରେ ବସିଗଲେଣି। ତ ତାଙ୍କ ଭାଇମାନେ ବି ବସିଛନ୍ତି, ମାନେ ଯେମିତି ଅନିଲ କୁମାର ଠାକୁର ବି ଆସିକି ବସିଛନ୍ତି। ତ ଠାକୁର ମେଳନ ପଡ଼ିଆରେ ବସିଗଲେଣି। ତ କ୍ରାଉଡ୍ ବେଶୀ ଜେନୁଇନ୍ କ୍ରାଉଡ୍ ଥିଲା, ଦେଖାଉଛି ଆପଣ ଦେଖିବେ କ୍ରାଉଡ୍ କେତେ ଆଭରେଜ କ୍ରାଉଡ୍ ଅଛି, ଏତେ ବି ଅଧିକ ନୁହେଁ, ଏତେ ବି କମ୍ ନୁହେଁ। ଆଉ ଅନ୍ୟ ଠାକୁର ବି ଆସିଛନ୍ତି ଦେଖନ୍ତୁ, ଯେମିତିକି ଆମ ଠାକୁରଙ୍କ ଭାଇ ଠାକୁର ବି ଅଛନ୍ତି। ତ ଭଲସେ ହୁଏ, ଏତେଟା ବି ଭଲ ନୁହେଁ। କାଳିମେଘା ମେଳନ ବହୁତ ବେଷ୍ଟ ହୁଏ। ତ କାଳିମେଘା ମେଳନ ଆଜି ରାତିରେ ୱେଟ୍ କରିବେ ସେଥିପାଇଁ।
ରଖୁଛି।
ଶଳା ଘଣ୍ଟା ହେଲାଣି ବକିକିରି ବଡି ହିଟ୍ କଲଣି, ରଖୁଛି।
ମାନେ?
ମାନେ କଣ କିଛି ଦେବ ନା? ଟିଫିନ ହଉ କି ମିଲ୍ସ ହଉ, ଫଳ ହଉ କି ଝୋଳ ହଉ।
ଦେବି, ନାଇଁ ନାଇଁ, ଦେବି। ମଲା, ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ହେଲେ ତମେ ତ ନଉନ ନଉନ ନଉନ।
ଶଳା ମୁଁ ତ କେବେଠୁ ନେବି ନେବି ବୋଲି କହୁଛି।
ଦଉନ ଦଉନ ଦଉନ, ତାହେଲେ ଦେବି।
ଦଉନ।
ଦେବି।
ଇଏ ଦଉନ।
ଫାଇନାଲି ମେଳଣ ଫେଳନ ଦେଖିକି ଆଉ ମୋ ଦେହରେ ଶକ୍ତି ନାହିଁ ଦେଖିବା ପାଇଁ କିଛି, ପୁରା ଟାୟାର୍ଡ଼ ହେଇଯାଇଛି ଭାଇ। ଏବେ ମୁଁ ଯାଉଛି ଘରକୁ, ଆଉ ମୋର କିଛି ଦେଖିବାର ନାହିଁ, କାହିଁକିନା ନେକ୍ସଟ ଡେ ଆମର କାଳିମାଇ ମେଳନ ଅଛି। ରାତି ସାରା ଅନିଦ୍ରା, ଦିନ ସାରା ଅନିଦ୍ରା, ଠାକୁର ଗଲା ପର୍ଯ୍ୟନ୍ତ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଏଇ ବ୍ଲଗ୍ଟାକୁ ଏଇଠି କ୍ଲୋଜ୍ କରୁଛି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କ'ଣ ଲାଗୁଛି, କେମିତି ଭଗବାନଙ୍କର ଏଇ ମେଳନ ଭଲ ଲାଗୁଛି। ତାହେଲେ ମୁଁ ରଖିଲି, ବାଏ, ରହିଲି।